ବଢ଼ିଆ ପ୍ରଶ୍ନ ପଚାରିଲେ। ଆମକୁ ମେକଅପ୍ରେ ଦେଖନ୍ତି, କିନ୍ତୁ ଏଇଟା ରିଆଲିଟି। ଆମେ କୌଣସି ଅଭିନୟ କରୁନୁ, ଆମେ ଏଠିକି ସତ୍ୟତା ସାମ୍ନାକୁ ଦେବାକୁ ଆସୁଛୁ। ଆମେ ଓଡ଼ିଶାର ପ୍ରତିନିଧି, ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତିନିଧି ହେବାକୁ ଚାହୁଁଛୁ ଏବଂ ଯେତେ ଜଲ୍ଦି ଏଇ ଯେଉଁ ଆହ୍ୱାନଟା ହେଇଛି, ଏଇଟା ଖାଲି ସରକାର ନୁହେଁ, ଆମ ଓଡ଼ିଆ ଜନତା ଜନାର୍ଦ୍ଦନ, ଆପଣ ଭଳିଆ ଗଣମାଧ୍ୟମକୁ ପ୍ରଥମ ଧନ୍ୟବାଦ ଜଣେଇବି। ସେତେବେଳେ ଯଦି ବି କିଛି ମୁଁ ଆକ୍ଚୁଆଲି କହିବାକୁ ବି ଚାହୁଁଥିଲି, ସେତେବେଳେ ମୁଁ ବି ବହୁତ କହିବାକୁ ଚାହୁଁଥିଲି, କିନ୍ତୁ ସେତେବେଳେ ଏତେ ସ୍ୱର ଶବ୍ଦ ଚାଲିଥିଲା ଯେ ଜେନୁଇନ୍ ଜିନିଷଟା ଲୁଚି ହେଇଥାନ୍ତା। ତ ଏଇ ଯେଉଁ ସମୟରେ ଆସିଲି, हर चीज़ का वक्त होता है, ଯେଉଁ କୁହନ୍ତିନି, ସହି ସମୟରେ ଏଣ୍ଟ୍ରି ହେବ ହିରୋର, ମ୍ୟାଡ଼ାମ୍ ପ୍ରଡ୍ୟୁସର, ହିରୋ ଏଣ୍ଟ୍ରି। ନାଇଁ, ଏ ଭିତରେ ନାହିଁ। ମନୋଜ ବାବୁଙ୍କ ସହିତ ଆଗରୁ ମୋର ବହୁତ ଭଲ ସମ୍ପର୍କ ଥିଲା। ଆମର ବମ୍ବେରେ ବସି ଖଟି କରୁଥିଲୁ। ଇଭେନ୍ ଟିଲ୍ 4-5 ବର୍ଷ ଜଗା ହାତରେ ପଖା ପ୍ରିମିୟରକୁ ଆସିଥିଲେ, ମୁଁ ତାଙ୍କ ଗଡ଼ଫାଦର ପ୍ରିମିୟରକୁ ଯାଇଥିଲି। ମୁଁ ସବୁବେଳେ ତାଙ୍କ ସହ ଯାଇଛି। ଆମେ ଏଇ ଜିନିଷ ଡିସ୍କସ୍ କରୁ। ତ ମୁଁ ଗୋଟେ ଗୋଟେ ଯାହା କହିବି, ମନୋଜ ବାବୁ ଯାହା କହିଛନ୍ତି, କେତେ ଗୁଡ଼ା ଜାଗାରେ ମୁଁ ସମର୍ଥ ବି ଦେଉଛି ଯେ ଆମ ଓଡ଼ିଶା ଆଗକୁ ବଢ଼ୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବାହାରକୁ ଯାଉ, ଆମକୁ OTT ପ୍ଲାଟଫର୍ମରେ ଦେଖାଯାଉ। ତ ମୋର ତାଙ୍କର ସନଲିସାଙ୍କର କୋଉଠି ଟପିକ୍ରେ ତ ଆମର ଡିଭାଇଡ଼ ହେଇନୁ। ମେ ବି କହିବା ଶୈଳୀ ଆଉ କେଉଁ ଭାବେ ରିପ୍ରେଜେଣ୍ଟ ହେଇଛି, ତାକୁ କେଉଁ ଭାବରେ କିଛି ଅଡ଼ିଏନ୍ସ ନେଇଗଲେ, ସେଇଟା ପ୍ରୋବ୍ଲେମ୍ ହେଇଗଲା ଆଜ୍ଞା। ମୋତେ ଲାଗୁଛି ଏଇଟା ସମୁଦ୍ର ମନ୍ଥନର ଯେମିତି ଗୋଟେ ପ୍ରଥମ ବିଷ ବାହାରେ, ମାଟି ବାହାରେ, ସେ ମାଟି ବିଷ ପରେ ଆଉ ଯେଉଁଟା ବି ବାହାରିଥିଲା, ସେଇଟାର ଗୋଟେ ସତ୍ୟତା ବାହାରିଥିଲା। ତ ଏଇଟା ଗୋଟେ ସୁନ୍ଦର ଝରଣାଟି ବାହାରିଛି ସତ୍ୟତାର, ଆଦରର। ବିବାଦ କିଛି ନାହିଁ। ଏବେ ହେଉଛି ରିକ୍ୱେଷ୍ଟ, ଏବେ ସମୟ ହେଉଛି ଏକାଠି ଠିଆ ହେବାକୁ। It is not her war କିମ୍ବା ମୋର ନୁହେଁ। ଆଉ ଯେଉଁଟା ମୁଁ ସବୁବେଳେ କହି ଆସିଛି ଯେ ଯେପର୍ଯ୍ୟନ୍ତ ଆମମାନେ ଏକଜୁଟ ନ ହେଇଛୁ, ଆମେମାନେ ପରସ୍ପର ଫିଲ୍ମ ଦେଖିନୁ, ସେତେ ପର୍ଯ୍ୟନ୍ତ ଆମର କୌଣସି ଅଧିକାର ନାହିଁ ଜନତା ଜନାର୍ଦ୍ଦନ କହିବ କି ତମେ ତମର ଝାଳ ବୁହା ପଇସା ଆଉ ତମ ଫିଲ୍ମ ଯାଇକି ହଲ୍ରେ ଦେଖ। ଏବେ dynamic choreographer, director, producer Sudhakar Basanta ଆସିଛନ୍ତି। ବିଶ୍ୱାସ କରନ୍ତୁ, ସବୁଠୁ ବଡ଼ ସମର୍ଥ ଆପଣ ଅଛନ୍ତି। ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ୟାଙ୍କ ଭଏସଟା ଗଣମାଧ୍ୟମ ମାତ୍ରାରେ ଦ୍ୱାରା ପହଞ୍ଚୁ। ତ ଅନ୍ୟମାନେ କୌଣସି କାରଣ ପାଇଁ ଆସିନାହାନ୍ତି କିମ୍ବା ଜାଣିପାରିନାହାନ୍ତି କିମ୍ବା ଆମକୁ ଯଦି ଦେଖିକି ପ୍ରୋତ୍ସାହିତ ହେଇକି ଆସିବେ, ବହୁତ ଭଲ। କାରଣ ଯଦି ତୋର ଡାକଶୁନ କେଉ ନା ତବେ ଏକଲା ଚଲରେ। ଏବେ ସେ ଏକଲା ନାହାନ୍ତି, ମୁଁ ଅଛି। ଏବେ ଆସିଗଲେଣି ଆମର ସୁଧାକର ବସନ୍ତ ବାବୁ, ପୁରା ନିଶ ମୋଡ଼ିକି, ମୁକୁଟ ଧରିକି।
ସୂଚନା ପାଇଛୁ ମହାଶ୍ୱେତା ମ୍ୟାଡ଼ାମ, ଅପରାଜିତା ମ୍ୟାଡ଼ାମ ସମସ୍ତଙ୍କ
ବହୁତ ବହୁତ ବମ୍ବେରୁ ମହାଶ୍ୱେତା ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ତାକୁ ଆଶୀର୍ବାଦ ଦେଇଛନ୍ତି। ସେ ଥିଲେ ନିଶ୍ଚୟ ଆସିଛନ୍ତି। ଟିକି ମାଉସୀ ଫୋନ୍ କରିକି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ମହାଶ୍ୱେତା ରାୟ ମ୍ୟାଡ଼ାମ୍, ମୁଁ ସନଲିସାଙ୍କ ଫର୍ଷ୍ଟ ଭିଡ଼ିଓ ପରେ ମୁଁ ତାଙ୍କୁ ଗୋଟେ କଥା କ୍ଲିୟର କରିଥିଲି ଯେ ସନଲିସା, ପ୍ରାଇଭେଟଲି ଫୋନ୍ କରିଦେବେ ଏସିରେ ବସିକି, ଭେରି ଇଜି, ତମ ସାଙ୍ଗରେ କି ମୁଁ ସାଥିରେ ଠିଆ ହେବି। ସେ କହିଲେ ହଁ। ସେ ଭାବିନଥିଲେ କି ମୁଁ ଆଜି ଆସିବି। ଆଉ ଗୋଟେ ସରପ୍ରାଇଜର କି ମୁଁ ଆଜି ଆସିବି, କିନ୍ତୁ ଫୋନ୍ କରି ଜଣେ ମୁଁ କହିଲି ଆପଣମାନେ ଅଛନ୍ତି ଯଦି ଆସିବି। ଆଉ ଜଷ୍ଟ ଦେବୀ ଆଉ ଗଜପତି ଏକାଠି ଅଛନ୍ତି, ଆଉ କ'ଣ।
3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଜାରି କରିଥିଲେ, ଆଜି ଫାଇନାଲି ଆସିଲେ ମଧ୍ୟ। ମନୋଜ ମିଶ୍ର ଆପଣଙ୍କ ସହ ଫୋନରେ କଥା ହେଇଛନ୍ତି, କେମିତି ସମାଧାନ ହେବ, କ'ଣ କଲେ ସିନେମା ଆଗକୁ ଯିବ?
ନା, ମୁଁ ତାଙ୍କ ସାଙ୍ଗରେ ଫୋନ୍ରେ କୌଣସି କଥା ହେଇନି। ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା ଗ୍ରୁପ୍ ଯେଉଁଟା ଅଛି, ସେଥିରେ ମୁଁ ମେସେଜ୍ ମଧ୍ୟ କରିଥିଲି କି ଏସବୁ ମୋର ଦାବି ରହିଛି, ଏସବୁ ମୋର ଡିମାଣ୍ଡ ରହିଛି ଆଉ ମୁଁ 23 ନଭେମ୍ବରରେ ବିଧାନସଭା ଆଗରେ ଧାରଣା ଦେବି ବୋଲି, ଯେଉଁଟା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଲଢ଼େଇ ରହିଛି। ସେଥିରୁ ମଧ୍ୟ ମୋତେ ତାଙ୍କର କୌଣସି ପ୍ରତିକ୍ରିୟା ଆସିନି। ଯଦି ସେ ସତରେ ଚାହୁଁଥିବେ ମାନେ ଓଡ଼ିଆ ସିନେମାକୁ ବଞ୍ଚେଇବା ପାଇଁ, ତ ସେ ନିହାତି ଭାବରେ ଆସିକି ପହଞ୍ଚିବେ, ମୋର ଆଶା ଆଉ ବିଶ୍ୱାସ ଅଛି। ସେଥିପାଇଁ ମୁଁ ଆଜି ଏଠି ବସିଛି। ଆଉ ଆଜି ମୋତେ ବହୁତ ଖୁସି ଲାଗିଲା, ବୁଦ୍ଧାଦିତ୍ୟ ଭାଇ ଆସିକି ମୋ ସାଙ୍ଗରେ ଯୋଗ ଦେଲେ ଆଉ ମହାଶ୍ୱେତା ମ୍ୟାମ୍, ଅପରାଜିତା ମ୍ୟାମ୍ ସମସ୍ତେ ମୋତେ ଫୋନ୍ କରିକି ଆଉ ବହୁତ ସାରା କଳାକାର ଯେଉଁମାନେ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ମୋତେ କଲ୍ କରିକି କହିଥିଲେ କି "I am proud of you, ଆପଣ ବହୁତ ଠିକ୍ ଜିନିଷରେ ଯାଉଛନ୍ତି" ବୋଲି। ତାପରେ ବହୁତ ଜଣ ମୋତେ ସିନିୟର ପ୍ରଡ୍ୟୁସର ମାନେ ବି। ତ ଏଇସବୁ ଜିନିଷ ହିଁ ମୋର ଷ୍ଟ୍ରେନ୍ଥ ଆଉ ସେଇଥିପାଇଁ ହିଁ ମୁଁ ଆଜି ଲଢ଼ିବା ପାଇଁ ଏତିକି ତାକତ ପାଇଛି ଆଉ ଆଜି ଏଠି ବସିଛି।